ଗତ ବନ୍ୟାରେ ବରୀରେ ଚାରୋଟି ଘାଇ ସୃଷ୍ଟି ହୋଇ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହ ବହୁ ଲୋକଙ୍କ ଘରେ ପାଣି ପଶିଯାଇଛି। ସେମାନଙ୍କୁ ସରକାରଙ୍କ ପକ୍ଷରୁ ପାଲ ଯୋଗାଇ ଦିଆଯାଇଛି। ବରୀ ତହସିଲରେ ଆସିଥିବା ପାଲ ଗଚ୍ଛିତ ରହିବା ସହ ସେହିଠାରୁ ବନ୍ୟା ପ୍ରଭାବିତ ଗାଁମାନଙ୍କୁ ପାଲ ପଠାଯାଉଛି। କିନ୍ତୁ ତହସିଲ ଅଫିସରେ ଗଚ୍ଛିତ ଥିବା ପାଲକୁ ରାତି ଅନ୍ଧାରର ସୁଯୋଗ ନେଇ ଚୋରି କରାଯାଉଥିବା ଅଭିଯୋଗ। ଗତକାଲି ରାତିରେ ଏକ ଗାଡ଼ି ବରୀ ତହସିଲ ଅଫିସ ବାହାରେ ରହିଥିବା ସମୟରେ ତହସିଲ ଅଫିସ ଭିତରୁ ବାହାରକୁ ପାଲ ପକାଯାଉଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଲୋକମାନଙ୍କ ପାଟି ଶୁଣି ଗାଡ଼ି ଚାଳକ ପାଲ ପକାଇ ପଳାଇ ଯାଇଥିଲା। ସେହି ସମୟରେ ବରୀ ପୋଲିସ ସେଠାରେ ପହଞ୍ଚି ପାଲକୁ ଜବତ କରିବା ସହ ତହସିଲ କର୍ମଚାରୀଙ୍କୁ ହସ୍ତାନ୍ତର କରିଥିଲେ। ତେବେ ରାତି ଅନ୍ଧାରରେ ତହସିଲ ଅଫିସରୁ ପାଲ ଆଣିଲା କିଏ? ଏହା କାଲି ରାତିରେ ପ୍ରଥମ ଥର ହୋଇଛି ନା ଆଗରୁ ବି ରାତି ଅନ୍ଧାରର ସୁଯୋଗ ନେଇ ଏଭଳି ପାଲ ଚୋରି କରାଯାଉଛି, ତାହାକୁ ନେଇ ସାଧାରଣରେ ଏବେ ଚର୍ଚ୍ଚା ଜୋର ଧରିଛି।
ତହସିଲରେ କାଲି ପାଲ ଚୋରି ହେଇଥିଲା ବେଳେ ଆମେ ଧରିଲୁ। ତହସିଲ ଅଫିସରୁ ଗେଟ୍ ଭିତରୁ ପାଲ ଆସିଲା, ତାଙ୍କର ଷ୍ଟାଫ୍ ଦୌଡ଼ିକି ପଳେଇଲେ, ଅନ୍ଧାର ଥିଲା। ସେ ବାବୁ ମିଆଁ ବୋଲି ଗୋଟେ ଲୋକ, ତାର କାରରେ କେତେ କ'ଣ ପାଲ ଯାଇଛି, ଆମେ କାର୍ ସିଜ୍ କରିପାରିଲୁନୁ। ତେଣୁକରି ଆମେ ତାଙ୍କୁ ଗୋଟେ ପାଲ ପଡ଼ିଥିବା ଅବସ୍ଥାରେ ତାଙ୍କୁ କାର୍ ସହ ଧରିଲୁ, କାର୍ ନେଇକି ପଳେଇଲେ। ଆଉ ଏତେ ବହୁତ ଦିନ ହେଲାଣି ଏଠି ପାଲ ଏସବୁ କାରବାର ଚାଲିଛି ବୋଲି ଆମେ ଡାଉଟ୍ କରୁଛୁ। ସରକାର ପାଲ ଦେଉଛନ୍ତି ଗରିବ ଲୋକ ପାଲ ପାଇବା ପାଇଁ। ଏଠି ବଢ଼ି ପାଣି ହେଇଛି, ବନ୍ୟା ଅଞ୍ଚଳ, ସମସ୍ତେ ଚାହୁଁଛନ୍ତି ପାଲ ଖଣ୍ଡ ଖଣ୍ଡ ପାଇବ। ସର୍ଭେ ବି ହେଉଛି। ସର୍ଭେ ହେଲା ପରେ 8 ଦିନ ପରେ ବି ଲୋକ ପାଲ ପାଇନାହାନ୍ତି, କିନ୍ତୁ ଗୋଟେ ପାଲ ଚୋରି ହେଉଛି। ଆଉ ଏଥର ପ୍ରଶାସନର ଅଫିସିଆଲି ଯେଉଁ ତହସିଲ ଅଫିସ ଷ୍ଟାଫ୍ ବି ଏଠି ସଟଲ ଅଛନ୍ତି, ଆମେ 100% କନଫର୍ମ, କାରଣ ଷ୍ଟାଫ୍ ଦୌଡ଼ିକି ଯିବାରେ ଆମେ ନିଜେ ଦେଖିଲୁ। ଆଉ ସରକାର ଗରିବ ଲୋକଙ୍କ ପାଇଁ ପାଲ ଦେଉଛନ୍ତି, ଆର ତଦନ୍ତ କରାଯାଉ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆ ସହିତ ଯିଏ ଜଡ଼ିତ ଅଛନ୍ତି ସେମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ଏହା ହିଁ ଆମେ ଚାହୁଁଛୁ। ଆଉ ବାସିନ୍ଦା ନାଇଁ, ପୋଲିସ ଗିରଫ କରିନି। ସେ ପୋଲିସ ଷ୍ଟାଫ୍ ଆସିଥିଲେ, ଆସିକି ପାଲ ସିଜ୍ କରିକି ତହସିଲ ହ୍ୟାଣ୍ଡ ଓଭର କରିକି ପଳେଇଲେ। କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇନି।
ଅନ୍ୟପକ୍ଷରେ ତହସିଲଦାର ଏହି ଚୋରିକୁ ଖଣ୍ଡନ କରିବା ସମୟରେ ଏହାକୁ ତଦନ୍ତ ହେବ ବୋଲି ମଧ୍ୟ କହିଛନ୍ତି।
କାଲିର ଯେଉଁ ପାଲ ଇସ୍ୟୁ ହେଇଛି, ସେଇଟା ଆମେ ଯାହା ଇଣ୍ଟରନାଲ୍ ଆମେ ତଦନ୍ତ କଲୁ, ସେଇଟା ଆମର ଅଫିସର ପାଲ ନୁହେଁ, ସେଇଟା ଗୋଟେ ଆଉଟସାଇଡ଼୍ ପାଲ, ବାହାର ଲୋକଙ୍କର ପାଲ କେଉଁଠୁ ହେଇଛି। ସେଇଟା କେମିତି କ'ଣ ହେଇଛି ଆମେ ତଦନ୍ତ କରିବୁ। କିନ୍ତୁ ଆମର ଅଫିସର ପାଲର ଯେଉଁ ଷ୍ଟକ୍ ଥିଲା ସେଇଟା ଠିକ୍ ଅଛି। ଆଉ ଆମର ଷ୍ଟାଫ୍ ଯାଉଛନ୍ତି ପ୍ରାୟ ସକାଳ 7ଟାରୁ ଫେରୁଛନ୍ତି 7:30, 8ଟା ସନ୍ଧ୍ୟା ବେଳକୁ। ଆମେ ଗୋଟେ ରିଭ୍ୟୁ କରୁଛୁ, ସେମାନେ ତାଙ୍କ ଷ୍ଟକ୍ର ଡିପୋଜିଟ୍ ଦେଉଛନ୍ତି, ଆମେ ଗୋଡାଉନରେ ଭର୍ତ୍ତି କରିକି ପାଲ ଯାଉଛୁ। ତଥାପି ଇସ୍ୟୁ ଶୁଣିଲା ପରେ ମୁଁ ତାକୁ ଭେରିଫାଏ କରିଥିଲି ଷ୍ଟକ୍, ଆଉ ଷ୍ଟକ୍ ସମ୍ପୂର୍ଣ୍ଣ ଠିକ୍ ଅଛି। ଆଉ ଏସବୁ ଜିନିଷ ବାହାର ଆଉଟସାଇଡ଼ର ପାଲଟା ବି ମୁଁ ଦେଖୁଥିଲି ଯେ ସେ ପାଲ ଯେଉଁ ତା ପାଲ ଆମକୁ SRC ପଟୁ ସପ୍ଲାଏ କରାହେଇ, ସେ ପାଲ ତାର ସେଇ ପାଲ ନୁହେଁ, ସେଇଟା ଟିକେ ଲୋ କ୍ୱାଲିଟିର ପାଲ ଅଛି, ଯେଉଁଥିରେ କି ଆମର ସରକାରୀ ଲୋଗୋ ଥାଏ, ସେଥିରେ ବି ସରକାରୀ ଲୋଗୋ ନାହିଁ। ତ ଏ ବିଷୟରେ ଆମେ ସେପାରେଟ୍ ତଦନ୍ତ କରିବୁ, କ'ଣ ହେଇଛି କ'ଣ ନାହିଁ ଦେଖିବୁ, କିଏ ତାକୁ ଏଭଳି ସିଚୁଏସନ୍ କ୍ରିଏଟ୍ କରୁଛନ୍ତି ଆମେ ନିଶ୍ଚୟ ଫାଇଣ୍ଡ ଆଉଟ୍ କରିବୁ। କିନ୍ତୁ ଆମର ଯେଉଁ ରିଲିଫ୍ ଆଉ ରିଷ୍ଟୋରେସନ୍ କାମ ଯେମିତି ଚାଲିଛି ସେମିତି ଚାଲିବ। ଆଉ ସକାଳୁ ମଧ୍ୟ ଆମର ଯେଉଁ 4ଟା ଟିମ୍ ଡିପ୍ଲୟ ହେଇଛନ୍ତି ତହସିଲ ପାଇଁକି ପଲିଥିନ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ, ସକାଳୁ ବି ସେମାନେ ବାହାରିଗଲେଣି। ସେମାନେ ସମସ୍ତେ ଫିଲ୍ଡରେ ଅଛନ୍ତି, ପାଲ ବାଣ୍ଟୁଛନ୍ତି। ପାଲ ଯେମିତି ପ୍ରତି ଲୋକଙ୍କ ପାଖରେ ପହଞ୍ଚିବା କଥା, ଆମେ ଆଗ ସେଇ ଦିଗରେ ସଜାଗ ରହିକି ସେପାରେଟଲି ଆମେ ଏଇ ଯେଉଁ ଇସ୍ୟୁଟା ହେଇଛି ତାର ତଦନ୍ତ ନିଶ୍ଚୟ।
ମ୍ୟାଡ଼ାମ୍, ଦେଖିବେ ଯଦି ସେ ପାଲଟା ଆପଣଙ୍କ କାର୍ଯ୍ୟାଳୟର ନୁହେଁ, ତାହେଲେ ସେ ପାଲ ଜଣେ ଆପଣଙ୍କ କାର୍ଯ୍ୟାଳୟର ଜଣେ ବ୍ୟକ୍ତି ଅଫିସ ଭିତରକୁ ନେଇକି ଆସୁଛନ୍ତି ଯାହା
ନାଇଁ, ଆମେ ସେଇଟା ଯେହେତୁ ଦେଖିଲୁ ଯେ ଗୋଟେ ପାଲଟେ ଅଛି, ଆମେ ତାକୁ ଟେକି ଆଣିଲୁ। କିନ୍ତୁ ଆମେ ଜାଣିବାକୁ ପାଇଲୁ ଆମ ଷ୍ଟକ୍ର ସେ ପାଲ ନୁହେଁ, ପାଲର ମାନ ମଧ୍ୟ ମିଶୁନାହିଁ। ଯେମିତି ଆମକୁ ସରକାରୀ ଯେଉଁ ଗଭର୍ଣ୍ଣମେଣ୍ଟ ପାଲ ଯେଉଁ ଆମକୁ ପ୍ରୋଭାଇଡ଼ କରାହେଇଛି SRC ତରଫରୁ, ସେ ପାଲ ସେଇଟା ନୁହେଁ, ସେଇଟା ଲୋକାଲି କେଉଁଠୁ ପାଲଟି ଆସିଛି। ସେଭଳି ଅଭିଯୋଗ ତ ମୋ ପାଖକୁ ଆସିନି। ସେ ମୋ ପିରିୟଡ଼ରେ ମଧ୍ୟ ଆମେ ସେମିତି ହେବାକୁ ଦେଇନୁ। ଆମେ ପ୍ରତିଦିନ ଗଣିକି ଦେଉଛୁ, ଷ୍ଟକ୍ ନେଇକି ଯାଉଛନ୍ତି RI ମାନେ ଏବଂ ବାଣ୍ଟିକି ତାଙ୍କ ଯଦି ବଳିଗଲା ଷ୍ଟକ୍ ଫେରଉଛନ୍ତି। ଆଉ ମଝିରେ ମଧ୍ୟ ଆମେ ଗାଡ଼ି ଲୋଡ଼୍ କରିକି ପଠାଉଛୁ, ପ୍ରପରଲି ଷ୍ଟକ୍ ମେଣ୍ଟେନ୍ ହେଉଛି। ଆଉ ଆମେ ତାକୁ ଇଭିନିଂରେ ତା ଷ୍ଟକ୍ଟା ବି ଆମେ ଭେରିଫିକେସନ୍ କରିକି ଗୋଡାଉନରେ ରଖୁ। ଆମେ CCTV footage ବାହାର କରୁଛୁ, କିନ୍ତୁ ସେଟାକୁ ବି ଆମେ ଦେଖିବୁ। ଯଦି କିଛି ଆସିଥିବ ସେଇଭଳିଆ ଆମର ଅଫିସକୁ ତ ଷ୍ଟକ୍ ଠିକ୍ ଅଛି। ଯଦି କିଛି ଆସିଲା ମିସକ୍ରିଆଣ୍ଟ କିଏ ବି ଯଦି ଜଣାପଡ଼ିଲା, ତା ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବା ପାଇଁକି ମୁଁ IISକୁ ମଧ୍ୟ ଜଣାଇବି।
ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।